ହଜାର ହଜାର ଲାନ୍ତନ, ठीक है, ହଜାର ହଜାର ଲାନ୍ତନ ଆରେଞ୍ଜ କଲେ। ଆରେଞ୍ଜ କରିକି ସବୁ ଜାଗାରେ ଲଗେଇଦେଲେ, ଲାନ୍ତନ ଲଗେଇଦେଲେ। ତାଙ୍କର ଯୋଉ ବି ଲୋକମାନେ ଥିଲେ ସବୁ ଜରିଆରେ ଲାନ୍ତନ ଲଗେଇଦେଲେ। ସେଇ ସମୟରେ ଲାଇନ ନାଇଁ ଥିଲା। ଏଇ ଲାନ୍ତନଟାକୁ ଦେଖିଲେ, ଓ ଏଠି ତ ଏତେ ଲୋକ ଅଛନ୍ତି, ଏଠି ବନ୍ଦର କରିବାର ଅଛି। ସେ କହିଲେ ଠିକ ଅଛି, ସେଇ ଜାଗାକୁ ଯାଇକି ଦେଖିବା। ସେଇ ସମୟରେ ଇଲେକ୍ଟ୍ରିସିଟି ନାଇଁ ଥିଲା, ବହୁତ ଜାଗା ଅନ୍ଧାର ଥିଲା। ସୋ ବିଜୁ ବାବୁ କଣ କଲେ, ଏଟା ମୁଁ ଜାଣିନି କେତେ ଲୋକ ଆପଣମାନେ ଜାଣିଥିବେ, ଏଇଟା କାଲି ରାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ବୁଝାଇଲେ। ମୁଁ କହିଲି ନା ପାରାଦୀପ ଯାଉଛି ବୋଲି କହିଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଗତ ବର୍ଷ ପାରାଦୀପ 1 ନମ୍ବର ପୋର୍ଟ ହେଇଛି, ସାରା ଭାରତ ବର୍ଷରେ 1 ନମ୍ବର ପୋର୍ଟ ହେଇଛି। ତ ସେଇ ସମୟରେ ମତେ କହିଲେ, ଏବେ କାଲି ରାତିରେ ମତେ କହିଲେ, ସୋ ବହୁତ ଚେଷ୍ଟା କରିକି ଯୋଉ ବି ତାଙ୍କର ଭଲ ପାଇବା ଥିଲା ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ବିଜୁ ବାବୁଙ୍କର, ସେଇଟାକୁ ୟୁଟିଲାଇଜ କଲେ ଏଇ କାମ ପାଇଁ।